ବର୍ତ୍ତମାନର ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି। ଭୟାବହ ଅଗ୍ନିକାଣ୍ଡ ଘଟି ତିନି ବଖରା ଘର ପୋଡ଼ି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପାଉଁଶ। ବର୍ତ୍ତମାନର ବଡ଼ ଖବର, ଭୟାବହ ଅଗ୍ନିକାଣ୍ଡ ଘଟି ତିନି ବଖରା ଘର ପୋଡ଼ି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପାଉଁଶ। ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ବ୍ଲକ ରାହାଣ ପଞ୍ଚାୟତର କୋସିଦା ଗ୍ରାମର ବାଘୁଆ ସାହିରେ ଗ୍ୟାସ୍ ଟାଙ୍କିରେ ରୋଷେଇ ବେଳେ ଗ୍ୟାସ୍ ଲିକ୍ ହୋଇ ଭୟାବହ ଅଗ୍ନିକାଣ୍ଡ ଘଟି ଚକ୍ରଧର ମଲ୍ଲିକଙ୍କ ତିନି ବଖରା ଘର ଜଳି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଗ୍ରାମବାସୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ହେଲେ ନିଆଁର କରାଳ ରୂପକୁ ଦେଖି ଭୟଭୀତ ହୋଇ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିବା ସମୟରେ ନିଆଁର କରାଳ ରୂପ ଏଭଳି ଥିଲା। କରାଳ ରାକ୍ଷସ ଚକ୍ରଧର ମଲ୍ଲିକଙ୍କର ଲକ୍ଷାଧିକ ଟଙ୍କାର ସମ୍ପତ୍ତିକୁ ଗ୍ରାସ କରିଦେଲା। ବିଚରା ଚକ୍ରଧର ମଲ୍ଲିକ ତିନି ବଖରା ଘରକୁ ପୋଡ଼ିବା ସହିତ ଘରେ ଥିବା ଲୁଗାପଟାଠାରୁ ଆରମ୍ଭ କରି ଚାଉଳ ବସ୍ତା ପର୍ଯ୍ୟନ୍ତ ସବୁ ଗ୍ରାସ କରିଦେଲା, ଯାହାଫଳରେ ବର୍ତ୍ତମାନ ଚକ୍ରଧରର ପରିବାର ପିନ୍ଧିଥିବା ବସ୍ତ୍ର ଛଡ଼ା କିଛି ନାହିଁ। ତେବେ ଏଠି ଦେଖିବାର ଅଛି, ସ୍ଥାନୀୟ ତହସିଲଦାର ଓ ବିଡିଓ ଚକ୍ରଧର ମଲ୍ଲିକର ପୋଡ଼ି ଯାଇଥିବା ଘଟଣା ସ୍ଥାନରେ ପହଞ୍ଚି ପ୍ରଶାସନ ପକ୍ଷରୁ କି ସାହାଯ୍ୟ କରୁଛନ୍ତି ନା କେବଳ ପଲିଥିନ୍ ଦେଇ ଠକିଦେବେନି ତ? କାରଣ ଗ୍ୟାସ୍ ସିଲିଣ୍ଡରରୁ ରୋଷେଇ କରୁଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିବା ନେଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଚକ୍ରଧର ମଲ୍ଲିକଙ୍କର ଘର କିଭଳି ପୋଡ଼ି ହୋଇଥିବ ତଦନ୍ତ କରିଥିବା ନେଇ ସୂଚନା ମିଳିଥିବା ବେଳେ ଚକ୍ରଧର ବର୍ତ୍ତମାନ ଘର ପୋଡ଼ି ପଡ଼ି କିଭଳି ଅଣ୍ଟା ଭାଙ୍ଗିଯାଇଛି। ଯଦି କୌଣସି ସହୃଦୟ ବ୍ୟକ୍ତି ଓ ପ୍ରଶାସନ ସାହାଯ୍ୟ ନ କରିବେ, ତେବେ ଚକ୍ରଧର ମଲ୍ଲିକର ପରିବାର ଦୁଃଖର ସାଗରରେ ଭାସିଯିବେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଟିକେ ନାଁ କହିଲ।
ମୁଁ ଚକ୍ରଧର ମଲ୍ଲିକ, ବାଘୁଆ ସାହି।
ଏ ନିଆଁ କେମିତି ଲାଗିଲା?
ଆଜ୍ଞା, ମୁଁ ବିଲରେ ଥିଲି, ବୋହୂ ରୋଷେଇ କରୁଥିଲେ ଗ୍ୟାସରେ। ଗ୍ୟାସରେ ଏମିତି ହେଇଛି ସବୁ ଜିନିଷପତ୍ର, ଘର, ଧାନ, କୁକୁଡ଼ା ଦୁଇଟା ବି ପୋଡ଼ି ଯାଇଛନ୍ତି। ଉଷୁମରେ ବସିଥିଲେ ଆଜ୍ଞା, ଛୋଟ ଛୁଆ ତିନିଟା। ଆଉ ଏମିତି ଅବସ୍ଥାରେ ଆଜ୍ଞା, ମୁଁ ଗରିବ ଲୋକ, ମୂଳ ଲାଗିଲେ ଭାତ ଖାଇ ଆଜ୍ଞା, ଏମିତି ବୋଲାକ କରିଲେ ମୁଁ ଚଳେ। ଆପଣଙ୍କର ମୋର ବିଶେଷ ଅନୁରୋଧ ବି, ସରକାରଙ୍କୁ ମୋର ଅଭିଯୋଗ ଅନୁରୋଧ, ମୋ କଥା ଶୁଣିକି ଟିକେ ଯଦି ଦୟା କରିବେ, ମୁଁ ବହୁ ଉପକୃତ ହେବି।
କ'ଣ ଟିକେ ନାଁ ଟିକେ କୁହ।
ମୋ ନାଁ ମାମିନା ମଳିକ। ମୁଁ ଗ୍ୟାସରେ ରୋଷେଇ କରୁଥିଲି, ଗ୍ୟାସ୍ ଲିକ୍ ହେଲା, ଫାଟି ଯାଇଛି, ଘରେ ନିଆଁ ଲାଗିଯାଇଛି। ଛୁଆ ଘରେ ଥିଲେ, ମୁଁ ଦେଖିକି ଜଲ୍ଦି ଘରକୁ ପଦାକୁ ବାହାରି ମୋ ଧାନ ଚାଉଳ ସବୁ ନଷ୍ଟ ହେଇଯାଇଛି। ଘରେ କିଛି ନାହିଁ ଖାଇବାକୁ। ମୁଁ ତମେ ସାହାଯ୍ୟ କରିବ।
ମୁଁ ରାଣ ଗ୍ରାମର ସରପଞ୍ଚଙ୍କ ପ୍ରତିନିଧି। ମୁଁ ଶୁଣିଲି ଘର ଲାଗିଗଲା ଆମ ଚକ୍ରଧର ମଲ୍ଲିକର ଘର। ସେଥିପାଇଁ ମୁଁ ଦୌଡ଼ିକି ଆସିଲି। ମୁଁ କ'ଣ ହେଇଛି କ'ଣ ନାହିଁ ଦେଖିବା ଟିକେ, ତାଙ୍କୁ ନିଶ୍ଚିତ ସାହାଯ୍ୟ କରିବା। ସେ କେମିତି ତାଙ୍କର ଯେଉଁ ଘର ଦ୍ୱାର ଯାହା ପୋଡ଼ିଯାଇଛି, ହାଣ୍ଡି କୁଣ୍ଡି ସବୁ ପୋଡ଼ିଯାଇଛି। ତାଙ୍କର ଘରର ଦୁଇ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି, ରୋଷେଇ ଘର ବି ସବୁ ପୋଡ଼ିଯାଇଛି।
ତ ଆମେ ଆମେ ବର୍ତ୍ତମାନ ଜାଣିବାକୁ ପାଇଲୁ ଯେ ଏ ଅବ୍ୟବସ୍ଥା ଭିତରେ ବହୁତ ଗରିବ ଲୋକ ଶ୍ରେଣୀର ଲୋକ, ଯାହାଫଳରେ କି ଆଜିକା ଦିନରେ ତାଙ୍କର ଲାଇଟ୍ ବି ବ୍ୟବସ୍ଥା ନାହିଁ।
ସବୁ ପୋଡ଼ିଯାଇଛି।
ଏ ବିଷୟରେ କ'ଣ କହିବେ ଆଉ?
ଲାଇଟ୍ ତ ଏ ବର୍ଷ ତ ଲାଇଟ୍ କିଛି ଦିଆହେଇଛି, ପ୍ରୋଜେକ୍ଟ ଦିଆହେଇଛି। ଲାଇଟ୍ ଆସିଲା ପରେ ବି ଦିଆହେବ, ତାଙ୍କ ଲାଇନ୍ ବି ଦିଆହେବ। ଯୋଗାଯୋଗ କରିଛି ମୁଁ, ଲାଇଟ୍ଟା ବି ତାଙ୍କର ଦିଆହେବ। ଘର ବି ନାହିଁ ତାଙ୍କର, ଯେଉଁ ଘର ବି ଅଛି ତାଙ୍କର, ଯେଉଁ ପିଲା ଛୁଆ ରହିବା ପାଇଁ ବି ମାନେ ଠିକ୍ ନାହିଁ, ହେଉନି। ଯାହାଫଳରେ ତ ମୁଁ ଯୋଗାଯୋଗ କରିଛି। ଏଥର ଯେଉଁ ଯେତେ ସବୁ ପଞ୍ଚାୟତ ଭିତରେ ସବୁ ଅଛନ୍ତି, ଘର ଦ୍ୱାର ଯାହାର ସବୁ କମ୍ ଅଛି, ନିଶ୍ଚିନ୍ତ ତାକୁ ଯୋଗାଯୋଗ କରିକି ମୁଁ ସମସ୍ତଙ୍କୁ ଭଲ ଘର କେମିତି ବ୍ୟବସ୍ଥା କରିଦେବି। ଭଲ ଶାନ୍ତିରେ ରହିବେ ସମସ୍ତେ ପଞ୍ଚାୟତ।
ନା କ'ଣ?
ମୋ ନାଁ ସଂଗ୍ରାମ ମଲ୍ଲିକ, ଘର ବାଘୁଆ ସାହି।
ଏ ଯୋଉ ନିଆଁ ଲାଗିଲା, କେମିତି କ'ଣ ଲାଗିଲା, କେତେ ସବୁ କ୍ଷୟକ୍ଷତି ହେଇଛି?
ଧାନ ଚାଉଳ କିଛି ନାହିଁ ଘରେ, ସବୁ କିଛି ଜଳିଗଲା। 30-40 ହଜାର ଟଙ୍କା ଆଣିଥିଲି, ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି ସାର୍।
ଟଙ୍କା ପତ୍ର ବି ଜଳି ଯାଇଛି?
ସବୁ କିଛି ଜଳି ଯାଇଛି ସାର୍। କିଛି ମୋ ଘରେ ନାହିଁ। ଆମେ ଖାଇବୁ କଣ, ରହିବୁ କୋଉଠି ସାର୍? ଆମେ କିଛି ଜାଣିପାରୁନୁ। ଆମ କଥା ଟିକେ ଜଲ୍ଦି ଟିକେ ବୁଝିବେ। କାଲି 30-40 ହଜାର ଟଙ୍କା ଆଣିଥିଲି, ସବୁ କିଛି ନାହିଁ।